ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଭାଷା ଓ ସାହିତ୍ୟକୁ ନେଇ ପଠନ, ଆବୃତ୍ତି ଓ ଲିଖନର ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖନୀ କର୍ମଶାଳା ଏବଂ ବିଦ୍ୟାଳୟର ବାର୍ଷିକ ଉତ୍ସବ ଗଡ଼ହୁମା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣପାତ୍ର ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗତିକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିଶୁ ଲେଖକ କର୍ମଶାଳାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଞ୍ଜାମ ବ୍ଲକ ଭାଗୀରଥୀ ବେହେରା ମୁଖ୍ୟ ଅତିଥି, ବିଶିଷ୍ଟ ଯୁବକବି ଶ୍ରୀ ସୁନୀଲ କୁମାର ପ୍ରଧାନ ମୁଖ୍ୟବକ୍ତା, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲିଙ୍ଗରାଜ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ପଲ୍ଲବୀ ତରାଇ, ପଦ୍ମିନୀ ମୁଦୁଲି ଓ ପରିଚାଳନା କମିଟିର ସଭ୍ୟା ଶ୍ରୀମତୀ ସୁପ୍ରଭା ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାମାନେ କବିତା ଆବୃତ୍ତି, ଗଦ୍ୟ ପଠନ ପ୍ରସ୍ତୁତି କରିବା ସହ ପଠନୀୟ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ଏବଂ ମାନପତ୍ର ଦ୍ୱାରା ପୁରସ୍କୃତ ହୋଇଥିଲେ। ମୁଖ୍ୟବକ୍ତା ତଥା ବିଶିଷ୍ଟ ଯୁବ କବି ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କୁ ଆଞ୍ଚଳିକ ପ୍ରତିଭା ରୂପେ ସମ୍ମାନିତ କରାଯାଇଥିଲା।
ମୁଁ ଗଡ଼ହୁମା ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ମୁଁ ଚତୁର୍ଥ ଶ୍ରେଣୀର ସାହିତ୍ୟ କଣିକା ବହିର
ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା।
କହିଲା, "ମୋତେ ତୁମେ ଛାଡ଼ି ଦିଅ, ମୁଁ ପରା ତୁମର ଭଉଣୀ ହେବି।"
ବୁଲୁଥାଏ।
ଖୁସିରେ ମୁଁ ସଦା ବୁଲୁଥାଏ।
ମୁଁ ଶିଶୁରାଇ ଜଗଜହ୍ନଟିଏ।